ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆପଣମାନେ ଜମା ବି ସ୍କିପ୍ କରନ୍ତୁ ନାହିଁ, ସ୍କିପ୍ କଲେ ଜାଣିପାରିବେ ନାହିଁ। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଛୋଟ ପିଲାଙ୍କୁ ଜ୍ୱର ହୋଇଥିଲେ ପାଦରେ କ'ଣ ମାଲିସ କଲେ ଶରୀରରୁ ଜ୍ୱର ବା ଟେମ୍ପରେଚର କମ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ ଗୁଡ଼ିକ ହେଉଛି, ଅପସନ ଏ ଅଦା, ଅପସନ ବି ଆଳୁ, ଅପସନ ସି ରସୁଣ, ଅପସନ ଡି ପିଆଜ। ସାଙ୍ଗମାନେ, ଭିଡ଼ିଓଟିକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ସମୟଟି ସରିଯାଇଛି। ଚାଲନ୍ତୁ ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ପିଆଜ। ଛୋଟ ପିଲାଙ୍କୁ ଜ୍ୱର ହୋଇଥିଲେ ପାଦରେ ପିଆଜ କାଟି ଘଷିଲେ ଶରୀରରୁ ଜ୍ୱର ବା ଟେମ୍ପରେଚର କମ ହୋଇଥାଏ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ ରାତିରେ ଉଷୁମ କ୍ଷୀର ସହିତ କ'ଣ ମିଶାଇ ପିଇବା ଦ୍ୱାରା ବୟସ ବଢ଼ିଲେ ମଧ୍ୟ ବୟସ ଜଣାପଡ଼ିନଥାଏ? ଆପଣମାନଙ୍କ ପାଇଁ ଅପସନ ଗୁଡ଼ିକ ହେଉଛି, ଅପସନ ଏ ଗୁଡ଼, ଅପସନ ବି ଚିନି, ଅପସନ ସି ମହୁ, ଅପସନ ଡି ଘିଅ। ସାଙ୍ଗମାନେ, ଏହାର ସଠିକ ଉତ୍ତର ଯଦି ଜଣାଅଛି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ସମୟଟି ସରିଯାଇଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ମହୁ। ପ୍ରତିଦିନ ରାତିରେ ଉଷୁମ କ୍ଷୀର ସହିତ ମହୁ ମିଶାଇ ପିଇବା ଦ୍ୱାରା ବୟସ ବଢ଼ିଲେ ମଧ୍ୟ ଜଣାପଡ଼ିନଥାଏ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କ'ଣ ଅଧିକ ଖାଇବା ଦ୍ୱାରା ଶରୀରର ରୋଗ ସୃଷ୍ଟି ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ ଗୁଡ଼ିକ ହେଉଛି, ଅପସନ ଏ ତେଲ, ଅପସନ ବି ମସଲା, ଅପସନ ସି ଲୁଣ, ଅପସନ ଡି ଏଥିରୁ କେଉଁଟା ନୁହେଁ। ସାଙ୍ଗମାନେ, ଏହାର ସଠିକ ଉତ୍ତର ଯଦି ଜଣାଅଛି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ସମୟଟି ସରିଯାଇଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ତେଲ, ଅପସନ ବି ମସଲା। ଅଧିକ ମାତ୍ରାରେ ତେଲ ମସଲା ଖାଇବା ଦ୍ୱାରା ଶରୀରରେ ରୋଗ ସୃଷ୍ଟି ହୋଇଥାଏ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଛୋଟ ପିଲାଙ୍କ ପରିସ୍ରା ବନ୍ଦ ହୋଇଗଲେ କେଉଁ ପତ୍ର ବାଟି ନାଭିର ଚାରିପଟେ ଲେପ ଦେବା ପରେ ପରିସ୍ରା ଶୀଘ୍ର ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ ଗୁଡ଼ିକ ହେଉଛି, ଅପସନ ଏ ହଳଦୀ, ଅପସନ ବି ଅମରପୋଇ ପତ୍ର, ଅପସନ ସି ପୋଇ ପତ୍ର, ଅପସନ ଡି ଲିମ୍ବ ପତ୍ର। ସାଙ୍ଗମାନେ, ଏହାର ସଠିକ ଉତ୍ତର ଯଦି ଜଣାଅଛି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ସମୟଟି ସରିଯାଇଛି। ଚାଲନ୍ତୁ ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ହଳଦୀ, ଅପସନ ବି ଅମରପୋଇ ପତ୍ର। ଛୋଟ ପିଲାଙ୍କ ପରିସ୍ରା ବନ୍ଦ ହୋଇଗଲେ ନାଭି ଚାରିପଟେ ହଳଦୀ ଏବଂ ଅମରପୋଇ ପତ୍ର ବାଟି ଲେପ ଦେଲେ ପରିସ୍ରା ଶୀଘ୍ର ହୋଇଥାଏ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ପତଳା ଝାଡ଼ା ହେଉଥିଲେ କ'ଣ ସେବନ କରିବା ଦ୍ୱାରା ପତଳା ଝାଡ଼ା ଶୀଘ୍ର କମିଯାଇଥାଏ? ଆପଣମାନଙ୍କ ପାଇଁ ଅପସନ ଗୁଡ଼ିକ ହେଉଛି, ଅପସନ ଏ ଡାଲଚିନି, ଅପସନ ବି ଗୁଜୁରାତି, ଅପସନ ସି ଜୁଆଣି, ଅପସନ ଡି ଗୋଟା ପାନ ପତ୍ର। ସାଙ୍ଗମାନେ, ଏହାର ସଠିକ ଉତ୍ତର ଯଦି ଜଣାଅଛି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ସମୟଟି ସରିଯାଇଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଜୁଆଣି, ଅପସନ ଡି ଗୋଟା ପାନପତ୍ର। ପତଳା ଝାଡ଼ା ହେଉଥିଲେ ଜୁଆଣି କିମ୍ବା ଗୋଟା ପାନପତ୍ର ସେବନ କରିବା ଦ୍ୱାରା ପତଳା ଝାଡ଼ା ଶୀଘ୍ର ଭଲ ହୋଇଯାଏ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ।
ଯଦି ନାଭିରେ ଘା ହୋଇଥାଏ, କ'ଣ ଲଗାଇବା ଦ୍ୱାରା ଘା ଶୀଘ୍ର ଭଲ ହୋଇଯାଏ? ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ହଳଦୀ ଗୁଣ୍ଡ, ଅପସନ୍ ବି ଲିମ୍ବ ପତ୍ର, ଅପସନ୍ ସି ଗୁଆ ଘିଅ, ଅପସନ୍ ଡି ଏଇ ତିନୋଟି ଯାକ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଏଇ ତିନୋଟି ଯାକ। ନାଭିରେ ଘା ହୋଇଥିଲେ ହଳଦୀ ଗୁଣ୍ଡ, ଲିମ୍ବ ପତ୍ର, ଗୁଆ ଘିଅ ମିଶାଇ ପେଷ୍ଟ ବନାଇ ନାଭିରେ ଲଗାଇଲେ ଘା ଶୀଘ୍ର ଭଲ ହୋଇଯାଏ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ବାର ଦିନ ପରିବାରରେ ସମସ୍ତେ ମିଶି କିଛି ମିଠା ଖାଦ୍ୟ ସେବନ କରିବା ଦ୍ୱାରା ପରିବାରରେ ସୁଖ ଶାନ୍ତି କେବେ ହେଲେ କମିନଥାଏ? ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ସୋମବାର, ଅପସନ୍ ବି ଗୁରୁବାର, ଅପସନ୍ ସି ଶୁକ୍ରବାର, ଅପସନ୍ ଡି ରବିବାର। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶୁକ୍ରବାର। ଶୁକ୍ରବାର ଦିନ ପରିବାରର ସମସ୍ତେ ମିଶି ମିଠା ଖାଇବା ଦ୍ୱାରା ପରିବାରରେ ସୁଖ ଶାନ୍ତି କେବେ ହେଲେ କମିନଥାଏ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଚୁଟିରେ କ'ଣ ଲଗାଇବା ଦ୍ୱାରା ଚୁଟିର ଚମକ ଆସିଥାଏ? ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଦହି, ଅପସନ୍ ବି ଲେମ୍ବୁ ରସ, ଅପସନ୍ ସି କ୍ଷୀର, ଅପସନ୍ ଡି ତେଲ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦହି, ଅପସନ୍ ବି ଲେମ୍ବୁ। ଚୁଟିରେ ଲେମ୍ବୁ କିମ୍ବା ଦହି ଲଗାଇବା ଦ୍ୱାରା ଚୁଟିରେ ଚମକ ଆସିଥାଏ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଅଟା ଚକଟିଲା ବେଳେ ସେଥିରେ କ'ଣ ମିଶାଇଲେ ରୋଟି ନରମ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ କ୍ଷୀର, ଅପସନ୍ ବି ତେଲ, ଅପସନ୍ ସି ଘିଅ, ଅପସନ୍ ଡି ଦହି। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି option A, option B, option C। ଅଟାରେ ଏହି ତିନୋଟି ଯାକ ମିଶାଇଲେ ରୋଟି ନରମ ହୋଇଥାଏ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ ମାଠିଆ ପାଣି ପିଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ମଧୁମେହ ରୋଗ, ଅପସନ୍ ବି ବ୍ଲଡ଼ ପ୍ରେସର ରୋଗ, ଅପସନ୍ ସି ସୁଗାର ରୋଗ, ଅପସନ୍ ଡି ପାଇରିଆ ରୋଗ। ସମୟ ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ସମୟଟି ସରିଛି। ଏହାର ସଠିକ୍ ଉତ୍ତର ଦେଖିବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ପାଆନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ଲଡ଼ ପ୍ରେସର ରୋଗ। ପ୍ରତିଦିନ ମାଠିଆ ପାଣି ପିଇବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।